Hello student, welcome to my channel Learn with Nagina.
ପିଲାମାନେ, ଆଜି ଆମେ ସପ୍ତମ ଶ୍ରେଣୀ ଉତ୍ଥାନ ଗଣିତର କାର୍ଯ୍ୟଫର୍ଦ୍ଦ 7 କରିବା, ଯେଉଁଥିରେ ରହିଛି ବଡ଼ ବଡ଼ ସଂଖ୍ୟା ଥିବା ଗାଣିତିକ ସମସ୍ୟାକୁ ଯୋଗ ପ୍ରକ୍ରିୟା ବ୍ୟବହାର କରି ସମାଧାନ କରିବା। ଉଦାହରଣ ଅନୁଯାୟୀ ନିମ୍ନ ସଂଖ୍ୟାମାନଙ୍କର ଯୋଗଫଳ ନିରୂପଣ କର। ଉଦାହରଣ ଦିଆହେଇଛି ଦେଖ, ଏକକ ଘରେ ରହିଛି, ଦଶକ ଘର ରହିଛି ଏବଂ ଶତକ ଘର ରହିଛି। ତ ଆମେ ସଂଖ୍ୟାଟି ରହିଛି 532, ସେଥିରେ ଯୋଗ କରିବା ଆମେ 147। ପ୍ରଥମେ ଆମେ ଏକକ ଘରକୁ ଯୋଗ କରିବା, 2 ଆଉ 7କୁ ଯୋଗ କଲେ 9 ହବ। ତାପରେ ଦଶକ ସଂଖ୍ୟାକୁ ଯୋଗ କରିବା, 3 ଓ 4କୁ ଯୋଗ କଲେ 7 ହବ। ତାପରେ ଶତକ ଘରକୁ ଯୋଗ କରିବା, 5 1 ମିଶିକି 6 ହବ। ତ 532ରେ 147 ଯୋଗ କଲେ ଯୋଗଫଳ 679 ହେଇଯିବ। ସେଇ ଅନୁସାରେ ଆମେ ଯେଉଁ ଯୋଗ ଗୁଡ଼ିକ ଦିଆହେଇଛି ତାକୁ କରିବା। ଦେଖ, ଆମର ସଂଖ୍ୟାଟି ରହିଛି 5874, ଯେଉଁଥିରେ ଆମେ ମିଶେଇବା 3125। ତ ପ୍ରଥମେ ଆମେ ଏକକ ଘରେ ଯେଉଁଟା ସଂଖ୍ୟା ରହିଛି ତାକୁ ମିଶେଇବା। 4 ଆଉ 5କୁ ମିଶେଇଲେ 9 ହବ, 7 2କୁ ମିଶେଇଲେ 9 ହବ, 8 1କୁ ମିଶେଇଲେ 9 ହବ ଏବଂ 5 ଆଉ 3କୁ ମିଶେଇଲେ 8 ହବ। ତ ଆମର ସଂଖ୍ୟାଟି ହେଇଯିବ 8999। ଯେତେବେଳେ ବି ଯୋଗ କରିବ, ସବୁବେଳେ ଏକକ ଘରୁ ହିଁ ଷ୍ଟାର୍ଟ କରିବ। ଏକକ, ଦଶକ, ଶତକ, ହଜାର, ଅୟୁତ ଏହିଭଳି ଭାବରେ ଯିବ। ତ ନେକ୍ସଟ ରହିଛି ଆମର ଦେଖ, 6 ଅୟୁତ 3201ରେ ଆମେ ଯୋଗ କରିବା 1 ଅୟୁତ 537। ତ ପ୍ରଥମେ ଏକକ ଘରୁ ଷ୍ଟାର୍ଟ କରିବା। 1 ଆଉ 7କୁ ମିଶେଇଲେ 8 ହେଲା, 0ରେ 3 ମିଶିଲେ ସେଇ 3 ହବ, 2 ଆଉ 5କୁ ମିଶେଇଲେ 7 ହେଲା, ଆଉ 3ରେ 0 ମିଶିଲେ ସେଇ 3 ହବ, 6 1 7 ହେଲା। ତ ଆମର ସଂଖ୍ୟାଟି କେତେ ହେଇଯିବ? 7 ଅୟୁତ 3738। ତାପରେ ଦେଖ ରହିଛି ଏକ, ଦଶ, ଶହ, ହଜାର, ଅୟୁତ, ଲକ୍ଷ। 7 ଲକ୍ଷ 1 ଅୟୁତ 532ରେ ଆମେ ଯୋଗ କରିବା 2 ଲକ୍ଷ 6 ଅୟୁତ 8346। ତ ଏକକ ଘରୁ ଷ୍ଟାର୍ଟ କରିବା। 6, 2 ଆଉ 6କୁ ମିଶେଇଲେ 8 ହେଲା, 3 ଆଉ 4 ମିଶିଲେ 7, 5 3 8, 0 ଆଉ 8 ମିଶିଲେ 8 ହେଲା, 6 1ରେ 6 ମିଶିଲେ 7 ହେଲା ଏବଂ 7ରେ 2 ମିଶିଲେ 9 ହେଲା। 9 ଲକ୍ଷ 7 ଅୟୁତ 8878। ଏଇଠି ରହିଲା ଆମର ଏକ, ଦଶ, ଶହ, ହଜାର, ଅୟୁତ, ଲକ୍ଷ, ନିୟୁତ। 2 ନିୟୁତ 5 ଲକ୍ଷ 3 ଅୟୁତ 1746ରେ ଆମେ ମିଶେଇବା କେତେ? 6 ନିୟୁତ 4 ଲକ୍ଷ 5 ଅୟୁତ 6123। ତ 6 ଆଉ 3କୁ ମିଶେଇଲେ 9 ହେଲା, 4 2 6, 7 1 8, 1 6 7, 3 5 8, 5 4 9, 6 2 2 6 8। 8 ନିୟୁତ 9 ଲକ୍ଷ 8 ଅୟୁତ 7869। 2 ନମ୍ବର ରହିଛି ପିଲାମାନେ, ଉଦାହରଣକୁ ଦେଖି ଯୋଗଫଳ ନିରୂପଣ କର। ଗୋଟିଏ ପ୍ରଣାଳୀ 1ରେ ଦେଇଛି, ଗୋଟିଏ ପ୍ରଣାଳୀ 2ରେ ଦେଇଛି। ତ ଆମର ସଂଖ୍ୟାଟି ଏହିପରି ରହିଛି 348, ଶହ ଘରେ ରହିଛି 3 ଏବଂ ଦଶକ ଘରେ ରହିଛି 4, ଏକକ ଘରେ ରହିଛି 8। ସେଥିରେ ଆମେ ମିଶେଇବା କେତେ? 239। ତ ପ୍ରଥମେ ଆମେ ଏକକ ଘରୁ ଷ୍ଟାର୍ଟ କରିବା। ଏଠି କେତେ? 8 ଆଉ 9କୁ ମିଶେଇଲେ 17 1। ଏଇଠି 17 1 ଲେଖିଦବା। 17 1 ଯୋଉ ରହିଛି, ଏ ରହିଛି ଆମର 1 10 7 1। ତାପରେ ଯାଉ ଏଇଠି ଦଶକ ଘରେ ରହିଛି 4 ଆଉ 3, ଏହାକୁ ମିଶେଇଲେ କେତେ ହେବ? 7 10 ହବ। ଏବଂ ଶହ ଘରେ 3 ଆଉ 2 ରହିଛି, ଏହାକୁ ମିଶେଇଲେ 5 ଶତ ହବ। ଏଇ ଯୋଉ ଆମର 17 ରହିଲା, 1 10 7 1, ତ 10 ଯୋଉ ରହିଛି ଏଇଟାକୁ ଆମେ ଏକ ଘରେ ରଖିପାରିବାନି। ଏକ ଘରେ କ'ଣ ରଖିବା? କେବଳ 7 1 ରଖିବା। ଏଇ ଯୋଉ 1 10 ରହିଛି, ଏହାକୁ ଆମେ ଏ ଘରକୁ ନେଇ ଆସିବା। 7 10, ଏ ହେଲା ଆମର 1 10। ତାପରେ ରହିଛି କେତେ? 5 ଶତକୁ 5 ଶତ ରହିଛି। ଏବଂ ଦେଖ, ଏଇ ଯୋଉ 7 1 ରହିଲା, ଏ 7 ରହିଲା, ଏ ଯୋଉ 7 ଏ 7 10, ଏ 1 10, ଏ ଦିଟା ମିଶିକି କେତେ ହେଇଗଲା? 8 10 ହେଲା। 8 10 ପାଇଁ 8 ଲେଖା ହେଲା ଏବଂ 5 ଶତ ଯୋଉ ରହିଛି, 5 ଶତ ରହିଲା, ଏହା ପାଇଁ 5 ଲେଖା ହେଲା। ତ ଆମର ସଂଖ୍ୟାଟି ହେଇଗଲା 587। ସେକେଣ୍ଡ ପ୍ରଣାଳୀଟି ଯୋଉ ରହିଛି, ଏଥିରେ ରହିଛି ସେଇ 348ରେ ଆମେ 239 ମିଶେଇବା। 8 ଆଉ 9କୁ ମିଶେଇଲେ 17 ହେଲା। 17ର ଯୋଉ ରହିଛି 1 10 7 1, ତ 7 ଏକକୁ ଏଇଠି ଏକକ ଘରେ ରଖିଲେ, ଯେଉଁ 1 10 ରହିଲା ଏଟାକୁ ଏଇଠି ନେଇ ଆସିବା, ଦଶ ଘରକୁ ନେଇ ଆସିବା। ଦଶକ ଘରେ ଆଗରୁ ରହିଛି 4 ଆଉ 3, ଏଇ ଦୁଇଟା ମିଶେଇଲେ 7 ହବ, ଇଏ 1 ମିଶିଲେ 8 ହେଲା। ଏଠି ଲେଖିଲେ ଦଶକ ଘରେ। ତାପରେ ଶହ ଘରେ ରହିଛି 3 ଓ 2, ଏହାକୁ ମିଶେଇଲେ 5 ହେଲା। ତ 587 ହେଲା ଆମର ଯୋଗଫଳ। ସେଇ ଅନୁସାରେ ଆମେ କରିବା। ତ ପ୍ରଥମେ ଦେଖ, ରହିଛି ଆମର ସଂଖ୍ୟାଟି ରହିଛି 568, ସେଥିରେ ମିଶେଇବା ଆମେ 304। ଶହ ଘରେ ଯାହା ରହିଛି ଦିଆହେଇଛି, ଦଶ ଘରେ ରହିଛି ଏକ ଘରେ। ପ୍ରଥମେ ଆମେ ଏକକ ଘରୁ ଯୋଗ କରିବା ଷ୍ଟାର୍ଟ କରିବା। 8 ଆଉ 4କୁ ମିଶେଇଲେ କେତେ ହବ? 12 ହବ। 12 ଯୋଉ ରହିଲା, 1 10 2 1, ତ 2 ଏଇଠି ଆମେ ଲେଖିବା ଏବଂ 1 10 ଯୋଉ ରହିଲା ଏହାକୁ ଆମେ ଦଶକ ଘରକୁ ଏଇଠି ଉପରକୁ ନେଇ ଆସିବା। ତାପରେ ଆମର ରହିଲା କେତେ? 6 ରହିଛି। 6ରେ 0 ମିଶେଇଲେ 6 ହବ, ଇଏ 1 ମିଶିଲେ 7 ହେଲା। ଆଉ ଏବଂ ଶହ ଘରେ ରହିଛି 5 ଆଉ 3, ଏହାକୁ ମିଶେଇଲେ 8 ହବ। ତ ଆମର ଯୋଗଫଳ ହେଲା 872। ସେହିପରି ଅନ୍ୟ ଗୋଟିଏ ଦିନ ଦିଆହେଇଛି, ଏଥିରେ ଏଇଠି ରହିଛି 755, ସେଥିରେ ମିଶେଇବା 155। ଦେଖ, 5 ଆଉ 5କୁ ମିଶେଇଲେ କେତେ ହବ? 10 ହବ। 10ର ଆମେ 0 ଲେଖିବା, 1କୁ ଆମେ ଏପଟ ଘରକୁ ନେଇ ଆସିବା, ଏଇଠି ଲେଖିଦେବା। 5 ଆଉ 5 10, 10 1 11, 11ର ଆମେ କ'ଣ ଲେଖିବା? 1 ଲେଖିବା। ଆଉ ଯେଉଁ 1 ରହିବ ଏହାକୁ ଆମେ ଏ ଘରକୁ ନେଇ ଆସିବା। ହେଇଗଲା ଆମର 7 1 8 1 9, 910 ହେଲା ଆମର ଯୋଗଫଳ। ସେଇ ଅନୁସାରେ 3 ନମ୍ବର କରିବା। ନେକ୍ସଟ ଦେଖ, ରହିଛି 1075ରେ ମିଶେଇବା କେତେ? 3275। ତ ପ୍ରଥମେ କେତେ ରହିଛି ଆକୁ ବିସ୍ତାରିତ ରୂପରେ ଲେଖିଦେବା। 1000 0 ଶହ ଏବଂ 7 10 ରହିଛି, ତାପରେ 5 1 ରହିଛି। ନେକ୍ସଟ ଯେଉଁ ଆମର ସଂଖ୍ୟାଟି ରହିଛି ସେ ରହିଛି ଆମର 3000। 3000 ଲେଖିବା, ଏଇଠି ଆମେ 200 ଲେଖିବା, ତାପରେ 2 10 ଲେଖିବା ଏବଂ 5 1 ଲେଖିବା। ତାପରେ ଏହାକୁ ସଂଖ୍ୟାରେ ଲେଖିବା। ଏଇଠି ଆମର ଅକ୍ଷରରେ ଲେଖା ହେଇଗଲା, ତାପରେ ଏଇଠି ଆମେ ସଂଖ୍ୟାରେ ଲେଖିବା। 1000 ଯେଉଁ ରହିଛି ଏହାକୁ ଆମେ ସଂଖ୍ୟାରେ ଲେଖିଦେବା, ତାପରେ 0 ରହିଲା, ପ୍ଲସ୍ 7 10 ଯେଉଁ ରହିଛି ଏଇଟା 70 ରହିଛି। 3000 ପ୍ଲସ୍ 200, 200 ଏଇଠି ଲେଖିଦେବା। ତାପରେ 2 10 20 ହେଲା ଏବଂ ଆମର 5 1 ହେଲା। ତ ଏଇଠି ଆମେ 5 ଆଉ 5କୁ ମିଶେଇଲେ କେତେ ହବ? 10 ହବ। 10ର ଆମେ 0 ଲେଖିବା, 1କୁ ନେଇଯିବା ଆମେ, 1 10 ହେଇଗଲା, ଦଶକ ଘରକୁ ନେଇଯିବା। 1 10 ହେଲା 10, ଏ ହେଲା 20, ମିଶିଲେ 30। 30 ଆଉ ଏ 70 ମିଶିଲେ କେତେ ହେଇଯିବ? 100। 100 ପାଇଁ ଆମେ 0 ଲେଖିବା, ପୁଣି 1କୁ ଏପଟେ ନେଇଯିବା, 100 ହେଇଗଲା। 100 ଏ 200 ମିଶିଲେ କେତେ ହେଇଗଲା? 300 ହେଲା। 300ର 3 ଲେଖିବା ଏବଂ ଏଇ ଯେଉଁ ରହିଲା 3000, ଇଏ ରହିଲା 4000, ତ ଏଠି 4 ଲେଖିଦେବା। ଇଏ ହେଲା ଆମର 4000, ଏ ହେଲା ଆମର 300, ଇଏ ହେଲା 0। ତ ଆମର ସଂଖ୍ୟାଟି ହେଇଯିବ କେତେ? 4300। 4 ନମ୍ବର ରହିଛି ତାପରେ କ ସ୍ତମ୍ଭ ଓ ଖ ସ୍ତମ୍ଭରେ ସମାନ ଯୋଗଫଳ ଥିବା ସଂଖ୍ୟା ଯୋଡ଼ିକୁ ମିଳନ କର। କ ସ୍ତମ୍ଭରେ ଆମର କିଛି ସଂଖ୍ୟା ଦୁଇଟା ଦେଇଛି, ଯାହାର ଯୋଗଫଳ ବାହାର କରିବା ଏବଂ ଖ ସ୍ତମ୍ଭର କିଛି ସଂଖ୍ୟା ଦିଆହେଇଛି, ସେ ଦୁଇଟାର ଯୋଗଫଳ ନିର୍ଣ୍ଣୟ କରିବା ଏବଂ କୋଉଟା କାହା ସହ ସମାନ ହେବ ସେଇ ଅନୁସାରେ ଯୋଡ଼ିବା। ଯେମିତି ଆମର 325ରେ ଆମର 85 ଯୋଗ କଲେ ଆମର ଏଇଟା ହେଇଯିବ କେତେ? 410। ଏବଂ ଆମର 250ରେ 160 ଯୋଗ କଲେ ଏଟା ମଧ୍ୟ ହେଇଯିବ ଆମର 410। ତ ଏ ଦୁଇଟାକୁ ଆମେ ଯୋଉ ସମାନ ଅଛି, ତ ଏ ଦୁଇଟାକୁ ଯୋଗ କରିଦେବା। ତ ସେଇଭଳି ଆମର ସବୁଠାରୁ ସହଜ ଉପାୟ ହେଉଛି କି ଆମେ ସବୁକୁ ମିଶେଇକି ସାଇଡରେ ଲେଖିଦେବା ଏବଂ ଯୋଉଟା ଯାହା ସହିତ ସମାନ ହେବ ତାକୁ ଯୋଗ କରିବା। ଯେମିତି 450ରେ 150 ଯୋଗ କଲେ 600 ହେବ ଏବଂ 145ରେ 255 ଯୋଗ କଲେ ଆମର 400 ହେବ। ଆମର ତାପରେ ରହିଛି 409ରେ 201 ଯୋଗ କଲେ ଆମର କେତେ ହେଇଯିବ? 700। 345ରେ 215 ଯୋଗ କଲେ 560 ଏଇଠି ଲେଖିଦେଲେ। ତାପରେ ଏଇ ଦୁଇଟାକୁ ମିଶେଇଲେ କେତେ ହେବ? 600 ହେବ। 445ରେ 155 ଯୋଗ କଲେ 700। ତାପରେ ରହିଛି 410 ଗଲା, ଏଟାକୁ ମିଶେଇଲେ ଆମର ହେଇଯିବ 560। 175ରେ 225 ମିଶେଇଲେ ଏଟା ହେଇଯିବ ଆମର କେତେ? 400। ତ ଏବେ ଆମେ ଜାଣିଗଲେ କୋଉଟା କାହା ସହିତ ଯୋଗ ହବ। ଦେଖ, ଏଇଠି 600 ରହିଛି, ଏଇଠି 600 ରହିଛି। ତ ଏଇ ଦୁଇଟାକୁ ଆମେ ଯୋଗ କରିଦେବା। ତାପରେ ରହିଲା ଏଇଟା 400। ଯୋଗ ଦେଖିବା କୋଉଠି 400 ରହିଛି। ଏଇଠି 400 ରହିଛି। ଏଇ ଦୁଇଟାକୁ ଯୋଗ କରିଦେବା ଏବଂ 700 ନେକ୍ସଟ ରହିଛି ଆମର ଯୋଗଫଳ। ଏଇଠି ମଧ୍ୟ 700 ରହିଛି। ଏଇ ଦୁଇଟାକୁ ଯୋଗ କରିଦେଲେ। ତାପରେ 560, 560, ଏଇ ଦୁଇଟାକୁ ଯୋଗ କରିଦେଲେ। କ ସ୍ତମ୍ଭ ଖ ସ୍ତମ୍ଭର ମିଳନ ସରିଲା। ଏବେ 5 ନମ୍ବରର ପ୍ରଶ୍ନ ଗୁଡ଼ିକର ଉତ୍ତର ପ୍ରଦାନ କରିବା। ପ୍ରଶ୍ନଟି ଏଇଭଳି ରହିଛି। ଗୋଟିଏ ବଗିଚାରେ ଆମ୍ବ ଗଛ ସଂଖ୍ୟା ହେଉଛି 420 ଓ ପଣସ ଗଛ ସଂଖ୍ୟା 538 ହେଲେ ଉକ୍ତ ବଗିଚାରେ ମୋଟ ଗଛ ସଂଖ୍ୟା କେତେ? ତ ବଗିଚାରେ ଆମ୍ବ ଗଛ ସଂଖ୍ୟା କେତୋଟି ରହିଛି? 420ଟି ରହିଛି, ଏଇଠି ଲେଖିଦେବା। ବଗିଚାରେ ପଣସ ଗଛ ସଂଖ୍ୟା କେତେ ରହିଛି? 538 ରହିଛି, କାହାକୁ ଏଇଠି ଲେଖିଦେବା। ସେହି ବଗିଚାରେ ମୋଟ ଗଛ ସଂଖ୍ୟା ମିଶି ମିଶି ଅର୍ଥାତ୍ ଯୋଗ କରିବା। ତ କେତେ କେତେ ଯୋଗ କରିବା? 420ରେ 538 ଯୋଗ କରିବା। ତ ଦେଖ, 420ରେ ଆମେ କେତେ ଯୋଗ କରିବା? 538 ଯୋଗ କରିବା। ତ ପ୍ରଥମେ 8ରେ 0 ଯୋଗ କଲେ 8 ହେଲା, 3ରେ 2 କଲେ 5 ହେଲା ଏବଂ 5ରେ 4 କଲେ 9 ହେଲା। ତ 958ଟି ଗଛ ରହିଛି। ଦୁଇଟା ଯାକ ଗଛ ମିଶିକି କେତେଟି ହେଲା? 958ଟି ହେଲା। ନେକ୍ସଟ କ୍ୱେଶ୍ଚନକୁ ଦେଖିବା କ'ଣ ରହିଛି। ପ୍ରଥମ ଦିନ ତୁମ ବିଦ୍ୟାଳୟର ଗଣିତ ଅନଲାଇନ କ୍ଲାସରେ 87 ଜଣ ଶିକ୍ଷାର୍ଥୀ ଯୋଗ ଦେଇଥିଲେ। ଦ୍ୱିତୀୟ ଦିନ ଆଉ 35 ଜଣ ଛାତ୍ରଛାତ୍ରୀ ଅନଲାଇନ କ୍ଲାସରେ ଯୋଗ ଦେଲେ। ତେବେ 2 ଦିନରେ ମୋଟ ଅନଲାଇନ କ୍ଲାସରେ ଯୋଗ ଦେଇଥିବା ଶିକ୍ଷାର୍ଥୀଙ୍କ ସଂଖ୍ୟା? ତ ଆମେ ଏଇଠି ଲେଖିଦେବା, ଅନଲାଇନ କ୍ଲାସରେ ଯୋଗ ଦେଇଥିବା, ପ୍ରଥମ ଦିନ ଅନଲାଇନ କ୍ଲାସରେ ପ୍ରଥମ ଦିନ ଯୋଗ ଦେଇଥିବା ଶିକ୍ଷାର୍ଥୀ ସଂଖ୍ୟା, ଯୋଗ ଦେଇଥିବା ଶିକ୍ଷାର୍ଥୀ ସଂଖ୍ୟା କେତେ ଅଛି? ଶିକ୍ଷାର୍ଥୀ ସଂଖ୍ୟା ଏଇଠି ଲେଖିଦେବା। ଶିକ୍ଷାର୍ଥୀ ସଂଖ୍ୟା ଏଇଠି ଲେଖିଦେଲେ କେତେ ହେଇଯିବ? 87 ଜଣ ଥିଲେ। ତାପରେ ଦ୍ୱିତୀୟ ଦିନ ଯୋଉ ରହିଲା, ଦ୍ୱିତୀୟ ଦିନ ଯୋଗ କରିଥିବା ଶିକ୍ଷାର୍ଥୀ ସଂଖ୍ୟା କେତେ ଲେଖିଦେବା। ଯୋଗ ଦେଇଥିବା ଶିକ୍ଷାର୍ଥୀ ସଂଖ୍ୟା ଏଇଠି ଲେଖିଦେବା। କେତେ ଜଣ ଶିକ୍ଷାର୍ଥୀ ଥିଲେ? ଏଇଠି ଆମର ରହିଥିଲେ 35 ଜଣ। ତ ଏବେ ଦିଟା ଯାକକୁ ଆମେ ମିଶେଇଦବା। ତ ଏଇଠି ଲେଖିଦବା ମୋଟ ଶିକ୍ଷାର୍ଥୀ ସଂଖ୍ୟା। ତ ମୋଟ ଶିକ୍ଷାର୍ଥୀ କେତେ ହେଇଯିବେ? ଆମର ପ୍ରଥମ ଦିନ ଏବଂ ଦ୍ୱିତୀୟ ଦିନର ଯୋଗ କରିଦେବା। ପ୍ରଥମ ଦିନ ଶିକ୍ଷାର୍ଥୀ ଏବଂ ଦ୍ୱିତୀୟ ଦିନ ଶିକ୍ଷାର୍ଥୀକୁ ଯୋଗ କରିଦେବା। ତ ଏଇଠି ଲେଖିଦେବା ମୋର ଦ୍ୱିତୀୟ ଦିନ ଶିକ୍ଷାର୍ଥୀ। ତ ମୋଟ ଆମର କେତେ ହେଇଯିବେ? ଏ ଦୁଇଟାକୁ ମିଶେଇଦବା। 87ରେ ଆମେ କେତେ ମିଶେଇବା? 35। ତ ଏଇ ଦୁଇଟା ହେଇଯିବ ଆମର 122 ଜଣ। ତ 2 ଦିନ ମିଶିକି କେତେ ଜଣ ଶିକ୍ଷାର୍ଥୀ ହେବେ? 122 ଜଣ। ତ ଏଇଭଳି ଭାବରେ ଆମର କାର୍ଯ୍ୟଫର୍ଦ୍ଦ 7 ସରିଲା। ଯଦି ତମକୁ ଏ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍ ଟିଏ ଦବ, କମେଣ୍ଟ ଟିଏ କରିବ। ନେକ୍ସଟ କାର୍ଯ୍ୟଫର୍ଦ୍ଦ 8 ସହିତ ଦେଖା ହବ। Till then, take care, be safe and bye.